ଆପଣମାନଙ୍କୁ ସ୍ୱାଗତ ମୋର ଚ୍ୟାନେଲ୍ ଦୀପକ କି ଦୁନିଆରେ। ତ ଆମେ ଆଜି 4 ମାସ ପରେ ଫେର୍ ଲୋୟର ସୁକତେଲ ଡ୍ୟାମ୍ରେ ହାଜିର ହେଇଯାଇଛୁ। 4 ମାସ ତ ଆମେ ନାଇଁ ଆସିছি। 4 ମାସ ଭିତରେ କାଣା କାଣା ଡେଭଲପ୍ ହେଇଛି, କାଣା ନେଇ ହେଇ, ଆମେ ଆଜି ଦେଖବା ବି ଫେର୍ ଆସିଛୁ। ତ ଆଜି ଦେଖମା ଆମେ ଲୋୟର ସୁକତେଲରେ କେନ୍ତା କାଣା ଅଛେ, ପାନି ପୁନା ଅଛି କି ଶୁଖା ଖଡ଼ଖଡ଼ି ଇଏ ଦେଖମା। ଆଉ ମୋ ସେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ସ୍କିପ୍ କବେ ଜାଣି ନାଇଁ ପାରନ୍। ଆଗକେ ଯିମା ଆମେ, ସିଆଡ଼େ ବି ଯିମା, ସେ ସାଇଡ଼୍ରେ ବି ଯିମା, ଦେଖମା ଆମ ଲୋୟର ସୁକତେଲଟା କେତେ ଡେଭଲପ୍ କବାନ କି ସେଇ ଜାଗାରେ ଅଛେ ଯେ ଦେଖମା। ତ ଯେନ୍ମାନେ ମୋର୍ ସାଙ୍ଗେ ନୂଆ ଯୋଡ଼ି ହେଇଛନ୍, ସେମାନଙ୍କୁ ରିକ୍ୱେଷ୍ଟ, ମୋର୍ ଚ୍ୟାନେଲ୍କେ ଯାଇକି ସବସ୍କ୍ରାଇବ୍ କରିଦଉନ୍ ଆଉ ଯଦି ଭିଡ଼ିଓ ଭଲ ଲାଗଲେ ଲାଇକ୍ଟେ କରବେ। ତ ଯିମା ଆମେ, ସିଆଡ଼େ ବି ଯିମା, ଏ ସାଇଡ଼୍ରେ ଯିମା, ଉପରକେ ବି ଚଢ଼ମା। ତ ଆସୁନ୍ ମୋର୍ ସାଙ୍ଗେ ସାଙ୍ଗେ। ତ ଏଟା ଆପଣ ଦେଖିପାରୁଥିବେ, ଦେଖୁନ୍ ରୋଡ଼ କାମ ଚାଲିଛେ। ପୁରା ଆମର ଗେଡ଼ାବାଞ୍ଜି ଛକରୁ ରୋଡ଼ କାମ ଚାଲୁଛେ ପୁରା ଲୋୟର ସୁକତେଲ ଡେମ ତକ୍। ଏଟା ହଉଛେ ଆମର ସୁକତେଲ ଡେମ। ଉପରକେ ବି ଯିମା, ଉପରୁ ବି ଦେଖମା ତାର ଭ୍ୟୁ। ତ ଫ୍ରେଣ୍ଡ, ସେଟା ଆପଣ ଦେଖିପାରୁଥିବେ, ସେଇ ଜାଗାକେ ଆମେ ଯିମା। ତାର ଗେଟ୍ ମାନେ ଅଛେ ଆଉ ଉପରକେ ବି ଯିମା, ଉପରକେ ଚଢ଼ମା, ଉପର ଆର ସାଇଡ଼୍ ଦେଖମା ପାନି ପୁନା ଅଛେ କି ନାଇଁ ଯେ। ତ ମୋର୍ ସାଙ୍ଗେ ସାଙ୍ଗେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍ ଆଉ ଆସୁନ୍ ମୋର୍ ସାଙ୍ଗେ ସାଙ୍ଗେ ଯିମା ଉପରକେ। ତ ଏଇ ଜାଗାଟା ଆପଣ ଦେଖିପାରୁଥିବେ, ଏଇ ଜାଗାଟା ଆମେ ଆଗରୁ ଯେନ୍ ଆସିଥିବୁ, ଆଗରୁ ମୁଁ ଗୋଟେ ଭିଡ଼ିଓରେ ଛାଡ଼ିଛେ। ଏଇଟା କେତେ ପୁରା ବହୁତ ସୁନ୍ଦର ହେଇଥିବା, ପୁରା ଗାର୍ଡ଼େନ୍ ବାଗି ସବୁଆଡ଼େ ସଜେଇଥିବେ। ବାକି ଇହାଦେ ସବୁ ଛିନ୍ନ ବିଚ୍ଛିନ୍ନ ହେଇକିରି ପଡ଼ିଛେ। ଆଜି ଦେଖିବେ ଆଶ୍ଚର୍ଯ୍ୟ ଲାଗୁଛେ, ଏନେ ପୁରା ଏତେ ସୁନ୍ଦର ଦିଶୁଥିବା, ଗାର୍ଡ଼େନ୍ ହେଇକରି ବହୁତ ବଢ଼ିଆ ଦିଶୁଥିବା ସେ ଟାଇମ୍ରେ। ତ ଇହାଦେ କିଛି ନାଇଁନ, ସବୁ ଗଛ ପତର ଫୁଲ ଫୁଲା ଯାହା ବି ଅଛେ ସବୁ ଛିଡ଼ି ଛୁଡ଼ା କରି ପଡ଼ିଛେ, ଶୁଖା ଖଡ଼ଖଡ଼ ହେଇଯାଇଛେ। ଖାଲି ବର୍ଷା ଟିକେ ୱେଦର ଟିକେ ଚେଞ୍ଜ ହେଇଯିବ ବି ଗ୍ରାସ୍ ମାନେ ଟିକେ ଟିକେ ଶାଗୁଆ ଶାଗୁଆ ଦିଶୁଛେ, ବାକି ସବୁ ଛିଡ଼ି ଛୁଡ଼ା କରି ପଡ଼ିଛେ। ଆମ ଆଗ ଭିଡ଼ିଓରେ ଦେଖେଇଥିବୁ ଆପଣମାନଙ୍କୁ, ଆପଣମାନେ ଚାହିଁବେ ଦେଖି ଦେଇପାରିବେ। ମୋର ଆଗର ଭିଡ଼ିଓରେ ମୁଁ ଦେଖେଇଛେ, ଏଇ ଜାଗା ବହୁତ ସୁନ୍ଦର ହେଇଥିବା ସେ ଟାଇମ୍ରେ। ତ ଏଇଟା ଦେଖୁନ୍ ଲୋୟର ସୁକତେଲ ଇରିଗେସନ୍ ପ୍ରୋଜେକ୍ଟର 7 ଫିଚର। ଏଥିରେ ଆପଣ ଡିଟେଲ୍ସ ଦେଖିପାରିବେ, କେତେ କାପାସିଟି ଅଛି, କେତେ ଫ୍ଲଡ୍ କଣ୍ଟ୍ରୋଲ କରିପାରବା, ତାର ଡିଟେଲ୍ସ ଅଛି। ଆପଣମାନେ ଟିକେ ଟିକେ କରି ଦେଖିଦଉନ୍, ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଯେନ୍ଟାକି ବଲାଙ୍ଗୀର ସୋନପୁରର ଜୀବନ ରେଖା କୁହାଯାଉଥିଲା, ସେଟା ଆଜି ପୁରା ଛିନ୍ନ ବିଚ୍ଛିନ୍ନ ଶୁଖା ଖଡ଼ଖଡ଼ ହେଇକିରି ପଡ଼ିଛେ। ପାଣି ଟିକେ ବି ନାଇଁନ, ବାକି କାମ ଚାଲିଛେ। ବାକି କାଣା ହେବା ଆଗକେ ଯେ ତାର ଆମେ ଜାଣି ନାଇଁ ପାରବାର୍। ତ ଆପଣମାନେ ଦେଖିପାରୁଥିବେ, ପୁରା ପାଣି ବୁନ୍ଦେ ବି ନାଇଁନ ଏନେ, କୌଣସି ଗେଟ୍ରୁ ବି ପାଣି ନାଇଁ ଆସବାର୍। ଯେନ୍ଟାକି ବଲାଙ୍ଗୀର ସୋନପୁରର ଜୀବନ ରେଖା କୁହାଯାଉଛେ, ସେଥିରେ ପାଣି ନାଇଁନ, ଶୁଖା ଖଡ଼ଖଡ଼ ହେଇଛେ। ଯେନ୍ଟାକି ପାଖର ଆଖର ଅଞ୍ଚଳର ଲୋକମାନେ, ପାଖାପାଖି ଯେତେ ଗାଁ ବି ଅଛନ୍, ଯେତେ ବଳିଦାନ ଦେଇଛନ୍ ଗାଁ ମାନେ, ସେ ଗାଁ ମାନର ଲୋକମାନଙ୍କୁ ଦେଖିବେ କେନ୍ତା ଲାଗୁଥିବା ଆଜି ଲୋୟର ସୁକତେଲର ଅବସ୍ଥା। ଆପଣମାନେ ଦେଖିପାରୁଥିବେ, ପାଏନ୍ ବୁନ୍ଦେ ବି ନାଇଁନ। ଆମେ ଉପରକେ ବି ଯିମା, ଉପର ଆର ସାଇଡ଼୍ରେ ପାଏନ୍ ଅଛେ କେଁ ଦେଖମା ବି ଟିକେ। ତ ଆସୁନ୍ ମୋର୍ ସାଙ୍ଗେ ସାଙ୍ଗେ। ଇହାଦେ ଆମେ ଉପରକେ ଚଢ଼ି ଚଢ଼ି ଯିମା। ଏଇ ସାଇଡ଼୍ରେ ତ ପାଣି ବିଲକୁଲ ନାଇଁନ, ପୁରା ଶୁଖା ଖଡ଼ଖଡ଼ ହେଇଛେ, କାମ ମାନେ ଚାଲିଛେ, ଆପଣମାନେ ଉପରୁ ଦେଖିପାରୁଥିବେ।
ଅଧା ଉପରେ ଆସିଲିନ, ଆଉ ଟିକେ ଉପରକେ ଯିମା। ତ ଇନୁ ଦେଖୁନ୍, ଉପରୁ ଲୋୟର ସୁକତେଲ ଡ୍ୟାମ୍ର ଯେନ୍ ଗେଟ୍ ମାନେ ଅଛେ, ଗେଟ୍ 12ଟା ରେଡ଼ିଆଲ ଗେଟ୍ ଅଛେ ଆଉ ଦୁଇଟା ସୁଇଚ୍ ଗେଟ୍ ଅଛେ। କୌଣସି ଗେଟ୍ରୁ ପାଣି ନାହିଁ। ଆର ସାଇଡ଼୍ରେ ବି ଦେଖମା ପାଏନ୍ ପୁନା ଅଛେ କି ନାଇନ ଯେ, ମୋତେ ତ ଡାଉଟ୍ ବାହାରଲାନ। ଇନ ଏନ୍ତା ଅବସ୍ଥା ଏବେ ଆର ସାଇଡ଼୍ ବି ପାଏନ୍ ଶୁଖା ଖଡ଼ଖଡ଼ ଥିବା। କାମ ମାନେ ଚାଲିଛେ, ଆପଣମାନେ ଦେଖିପାରୁଥିବେ। ମୁଇଁ ଉପରୁ ଆପଣଙ୍କୁ ଦେଖେଇ ଦଉଛେ, JCB ବାଗିଛେ, ଗାଡ଼ି ମାନେ ବାଗିଛେ। ତ ଆଉ ଉପରକେ ଯିମା, ଆସୁନ୍। ହେ ଯେନ୍ ଉପରେ ଯେନ୍ ଅଛେ, ହେ ଉପରକେ ପୁରା ଯିମା। ଏଇ ଲୋୟର ସୁକତେଲ ପ୍ରୋଜେକ୍ଟଟା ବହୁତ ବାଦ ବିବାଦ ପରେ, ବହୁତ ଆନ୍ଦୋଳନ ପରେ ହେଇଛେ, ବହୁତ କଷ୍ଟେ ହେଇଛେ ଏଇ ପ୍ରୋଜେକ୍ଟଟା। ଏଥିରେ ପ୍ରାୟ 29-30ଟା ଗାଁ ବଳି ପଡ଼ି ଯାଇଛନ୍, ଯେନ୍ମାନେ ନିଜର ବଳିଦାନ ଦେଇଛନ୍, ଗାଁ ଛାଡ଼ି ଅନ୍ୟ ଜାଗାକେ ଯାଇଛନ୍, ବିସ୍ଥାପିତ ହେଇଛନ୍। ସେମାନଙ୍କର ଏଇ ମହାନ ବଳିଦାନ ସବୁଦିନ ଲାଗି ଇତିହାସ ପୃଷ୍ଠାରେ ରହିଯିବା। ଆଉ ଆଗକେ ସଫିସିଏଣ୍ଟ ପାଣି ରହତା, ତାର୍ ମାନେ ଇନର ଯେତେ ବି ପାଖର ଆଖର ଅଞ୍ଚଳ, ସୋନପୁର, ବଲାଙ୍ଗୀର ଯେତେ ବି ଚାଷବାସ ସବୁ ସୁବିଧା ହେତା, ହେନ୍ତା ହେବେ ବହୁତ ବଢ଼ିଆ ହେତା। ବାକି ଆଜି ଯେନ୍ ସିଚୁଏସନ୍ ଅଛେ, ଡାଉଟ୍ ଲାଗୁଛେ ମନକେ ଦେଖିବେ ଏଇ ଜିନିଷ ମାନେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଲୋୟର ସୁକତେଲର ଉପରେ ଆମେ ଠିଆ ଉଠୁଛୁ। ଆଉ ଏଇ ସାଇଡ଼୍ର ବି ଅବସ୍ଥା ଦେଖୁନ୍, ବହୁତ କମ୍ ପାଣି ଅଛେ, ଯେନ୍ଟାକି ପାଣି ଅଛେ ବି କୁହା ନାଇଁ ଯାଏ। ଏତେ ଅବସ୍ଥା ଖରାପ ଲୋୟର ସୁକତେଲର, ଯେନ୍ଟାକି ବଲାଙ୍ଗୀର ସୋନପୁର ଜୀବନ ରେଖା କୁହାଯାଇଛି, ଆଜି ଏଇ ଅବସ୍ଥାରେ ପଡ଼ିছে। ଆପଣ ସେ ସାଇଡ଼୍ରେ ଦେଖୁନ୍, ଯେନ୍ ଶାଗୁଆ ଘରଟେ ଦିଶୁଛେ, ତାରପରେ ଲାଇଟ୍ ଗ୍ରୀନ୍ କଲର୍ ଆଉ ଗୋଟେ ଦିଶୁଛେ। ସେ ଶାଗୁଆ ଘରର ଉପରକେ ବି ଆମେ ଚଢ଼ିଥିବୁ। ଏଇଟା ହଉଛି ଡୁଙ୍ଗରିପାଲି ଗାଁ, ପୁରା ଡ୍ୟାମ୍ର ପଛେ ପଛ ସାଇଡ଼୍ରେ ଏକା ଅଛେ ସେ ଗାଁଟା। ଫାଷ୍ଟ ପଡ଼ିଥିଲା ସେଇ ଗାଁ। ଆଉ ସେନେ ଦିଶୁଛେ ଆମ ଜଗନ୍ନାଥ ମନ୍ଦିର ବି ଇନ ଦିଶୁଛେ। ଆପଣଙ୍କ କ୍ୟାମେରାର ଦିଶୁଥିବା କି ନାଇଁ ବି କହି ନପାରେ, ଟିକେ ଜୁମ୍ କଲେ ବାହାରେ ଦିଶବା। ସେଟା ସ୍କୁଲ ଅଛେ, ଗାଁ ଦିଶୁଛେ, ଚାରି ପାଞ୍ଚଟା ଘର ଦିଶୁଛେ, ଜଗନ୍ନାଥ ମନ୍ଦିର ଦିଶୁଛେ। ଅବସ୍ଥା ଦେଖୁନ୍ ଆପଣ ଆମର ଲୋୟର ସୁକତେଲର, ପାଣି ଟିକେ ବି ନାଇଁନ, ପୁରା ଶୁଖି ଯାଇଛେ। ଆଜି ଯେନ୍ ଲୋୟର ସୁକତେଲ ଲାଗି ସମସ୍ତ ସୁବିଧା ପାଇବେ ବୋଲି କହୁଛନ୍, ସେଥିରେ ଗୋଟେ କୋଶ୍ଚିନ୍ ମାର୍କ ରହିଯାଉଛି। ଏଇଟା ମାନେ ଦେଖିଲା ପରେ ମନ ଭିତରେ ଗୋଟେ ଡାଉଟ୍ ରହିଯାଉଛି, ଆଗକେ ସୁବିଧା ହେବା କି ନାଇଁ ଆମେ ଜାଣି ନାଇଁ ପାରବା। ଆଉ ଯେନ୍ ଗାଁ ମାନେ ବିସ୍ଥାପିତ ହେଇକରି ଯାଇଛନ୍, ସେମାନଙ୍କୁ କେନ୍ତା ଲାଗୁଥିବା ଏଇ ଜିନିଷ ମାନେ ଦେଖିଲେ। ଉପରକେ ଚଢ଼ିକରି ଆଇବା ପରେ ଟିକେ ସେ ଲାଗୁଛେ, ଅଥା ଲାଗୁଛେ, ସେଥିପାଇଁ ମୋର୍ ଭଏସ୍ ଟିକେ ହେନ୍ତା ଆପଣଙ୍କୁ ଟିକେ ଅଡ୍ ଶୁଭୁଥିବା। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟା ଆପଣଙ୍କୁ କେନ୍ତା ଲାଗିଛେ ନିଶ୍ଚୟ କମେଣ୍ଟ କରିକିରି ବତାବେ। ଆଉ ମୋତେ ତ ସତ କଥା କହିବେ, ବହୁତ ଖରାପ ଲାଗଲା ଏଇ ଅବସ୍ଥା ଦେଖିକରି। ଆଉ ଯଦି ଭଲ ଲାଗିছে ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ନୂଆ ଯୋଡ଼ି ହେଇଛନ୍ ସବସ୍କ୍ରାଇବ୍ କରିଦେବେ। ଆଉ ନେକ୍ସଟ ଭିଡ଼ିଓରେ ଫେର୍ ଭେଟ ହେମା। ନମସ୍କାର।